ଶବଦାହ ପାଇଁ ଆଉ ଲୋଡ଼ା ପଡ଼ିବନି କାଠ। ଏଣିକି ସିଏନ୍ଜି ଗ୍ୟାସ୍ରେ ହେବ ଶବଦାହ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ପ୍ରଥମ ସିଏନ୍ଜି ଶବଦାହ ଗୃହ। ଭୁବନେଶ୍ୱର ଧର୍ମବିହାରଠାରେ ଉଦ୍ଘାଟିତ ହେଲା ପ୍ରଥମ ସିଏନ୍ଜି ବା ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହ। ଗେଲ୍ ଇଣ୍ଡିଆ ଲିମିଟେଡ୍ ସିଏସ୍ଆର୍ ପଦକ୍ଷେପ ଅଧୀନରେ ତିଆରି ହୋଇଛି ଏହି ଶବଦାହ ଗୃହ। ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମିତ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ୟାସ୍ ଚୁଲାରେ ହେବ ଶବଦାହ, ଆଉ ଦରକାର ହେବନି କାଠ। ଉଦ୍ଘାଟିତ ଶବଦାହ କେନ୍ଦ୍ରରେ ଦୁଇଟି ଚୁଲା ରହିଛି। ଏଥିରେ ଗୋଟିଏ ମୃତଦେହକୁ ଦାହ କରିବାକୁ 1 ଘଣ୍ଟା ସମୟ ଲାଗିବ। ଏହା ରକ୍ଷଣାବେକ୍ଷଣ ଦାୟିତ୍ୱ ବିଏମ୍ସି ନେଇଛି। 5 କୋଟି ଟଙ୍କା ବ୍ୟୟ ବରାଦରେ ଧର୍ମବିହାରରେ ଏହି ଅତ୍ୟାଧୁନିକ ଶ୍ମଶାନ ଘାଟ ନିର୍ମାଣ କରାଯାଇଛି। ପ୍ରତି ଚୁଲାରେ ରହିଛି ଦୁଇଟି ବର୍ଣ୍ଣର। ଶବଦାହରୁ ଏଥିରୁ ବାହାରୁଥିବା ଗ୍ୟାସ୍କୁ ପ୍ୟୁରିଫାଏ କରାଯାଇ ଗ୍ୟାସ୍ ଛଡ଼ାଯିବ। ଆଗକୁ ଆଇଗିଣିଆ ଏବଂ ପରେ କଟକ ଖାନନଗରରେ ମଧ୍ୟ ଏହି ଶବଦାହ ଚୁଲା ଉଦ୍ଘାଟିତ କରାଯିବ। ଏଥିପାଇଁ ମୋଟ 16 କୋଟି ଖର୍ଚ୍ଚ କରିବ ଗେଲ୍ ଇଣ୍ଡିଆ। ସେପଟେ ଏତେ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଲେନି ନିମନ୍ତ୍ରିତ ମେୟର ସୁଲୋଚନା ଦାସ। ଅବସର ଥିଲା ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ଉତ୍ସବ। ଅଧିକାରୀମାନେ ମେୟରଙ୍କୁ ଭେଟି ଦେଇଥିଲେ ନିମନ୍ତ୍ରଣ, କହିଥିଲେ ଚାବି ନେଇ ଚଲାଅ। ଅପରାଜିତା କହିଲେ, ମୋଦି ଏବଂ ଧର୍ମେନ୍ଦ୍ର କ୍ରେଡିଟ୍ ନେଇଯିବେ ବୋଲି ଆସିଲେନି ମେୟର। ଲୋକମଙ୍ଗଳ କାର୍ଯ୍ୟରେ ଏଭଳି ରାଜନୀତି ହେବା ଅନୁଚିତ, କହିଲେ ଅପରାଜିତା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।